ଦେଶ ପାଇଁ ସବୁକିଛି ବଳିଦାନ। ଏନର୍ଜି ଡ୍ରିଙ୍କ ବିବାଦକୁ ନେଇ ମୁହଁ ଖୋଲିଲେ ମହମ୍ମଦ ସାମି। ଜି ହଁ ଦର୍ଶକ ବନ୍ଧୁ, କ୍ରିକେଟ ମଇଦାନରେ ବୋଲିଂକୁ ନେଇ ମହମ୍ମଦ ସାମି ଯେତିକି ଚର୍ଚ୍ଚାରେ ଥାନ୍ତି, ମଇଦାନ ବାହାର ମଧ୍ୟ ସବୁବେଳେ ସେ ହାଇଲାଇଟରେ ରହିଥାନ୍ତି। ସାମି ପ୍ରାୟତଃ ଅନେକ ସମୟରେ ସୋସିଆଲ ମିଡିଆରେ ଟ୍ରୋଲ ଏବଂ ଘୃଣାର ଶିକାର ହୁଅନ୍ତି। ସାମି ଏକ ସାକ୍ଷାତକାରରେ କହିଛନ୍ତି ଯେ ସେ ଆଉ ସୋସିଆଲ ମିଡିଆରେ ୟୁଜର କମେଣ୍ଟ ପଢ଼ନ୍ତି ନାହିଁ। ଟିମ୍ ଇଣ୍ଡିଆକୁ ଫେରିବାକୁ ପ୍ରସ୍ତୁତ ହେଉଛନ୍ତି ଭାରତୀୟ ଟିମ୍ର ଅଭିଜ୍ଞ ଦ୍ରୁତ ବୋଲର ମହମ୍ମଦ ସାମି। ସମ୍ପୂର୍ଣ୍ଣ ଫିଟ୍ ନ ହେବା କାରଣରୁ ସାମିକୁ ଇଂଲଣ୍ଡ ଗସ୍ତ ସମୟରେ ଟିମ୍ରେ ସାମିଲ କରାଯାଇନଥିଲା। ଏହାପରେ ଏସିଆ କପ୍ 2025 ପାଇଁ ମଧ୍ୟ ସାମିକୁ ଭାରତୀୟ ଦଳରେ ମନୋନୀତ କରାଯାଇ ନାହିଁ। ସାମି ଏବେ ପୂର୍ବ ଜୋନ୍ ପାଇଁ ଦୁଲୀପ ଟ୍ରଫି 2025-26ରେ ଅଂଶଗ୍ରହଣ କରୁଛନ୍ତି। ଏହି ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ ସାମି ଚୟନକର୍ତ୍ତାଙ୍କୁ ପ୍ରଭାବିତ କରିବାକୁ ଚାହାନ୍ତି। ସାମି କହିଛନ୍ତି ଯେ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟଗୁଡ଼ିକ ଏବେ ତାଙ୍କ ଟିମ୍ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ପରିଚାଳିତ ହେଉଛି। ମହମ୍ମଦ ସାମିକୁ ଚାମ୍ପିୟନ୍ସ ଟ୍ରଫି ସମୟରେ ମଧ୍ୟ ଟ୍ରୋଲ କରାଯାଉଥିଲା। ତାପରେ ଦୁବାଇରେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ସମୟରେ ସାମିଙ୍କୁ ପଡ଼ିଆରେ ଏନର୍ଜି ଡ୍ରିଙ୍କ ପିଉଥିବା ଦେଖାଯାଇଥିଲା। ତେବେ ରମଜାନ ମାସ ଚାଲିଥିଲା। ଏପରି ପରିସ୍ଥିତିରେ